କୁହାଯାଏ କି ଯିଏ ପାଠ ପଢ଼ିନଥିବ ସିଏ ମାଲିକ ହୁଏ, ନିଜର ବସ୍ ବନେ, ଆଉ ଯିଏ ପାଠ ପଢ଼ିଥିବ ସିଏ ନୌକର ହୁଏ। କାରଣ ଯିଏ ପାଠ ପଢ଼ିଥିବ ସିଏ ଭାବିବ ମୋ ପାଖରେ ଡିଗ୍ରୀ ଅଛି, ମୁଁ ତ ନୌକରି ହିଁ କରିବି, କାରଣ ମୁଁ ତ କୌଣସି ଫଳ ବିକି ପାରିବିନି ବା ଚା ବିକି ପାରିବିନି ବା ଓଲା ଉବର ଚଲେଇ ପାରିବିନି ବା ଅନ୍ୟ କୌଣସି ବିଜନେସ୍ ତ କରିପାରିବିନି, କାରଣ ମୁଁ ପାଠ ପଢ଼ିଛି, ନୌକରି କରିବି। ଆଉ ଯିଏ ପାଠ ପଢ଼ିନଥିବ ସିଏ ଭାବିବ ମୁଁ ତ ଅଫିସ୍ ଯାଇପାରିବିନି, କାରଣ ମୁଁ ତ ପାଠ ପଢ଼ିନି, ଡିଗ୍ରୀ ନାହିଁ। ସିଏ ଆଳୁ ଦୋକାନ ବା ଗୋଟେ ଚପ୍ ଦୋକାନ ବା ଚା ଦୋକାନ ବା ଗାଡ଼ି ଚଲେଇବ, ଯାହାଦ୍ୱାରା ସେ ଧୀରେ ଧୀରେ ସେଥିରେ ଇମ୍ପ୍ରୁଭମେଣ୍ଟ କରିକି ଗୋଟେ ମାଲିକ ହେଇପାରିବ, ବସ୍ ହେଇପାରିବ। ଯଦି ଆପଣ ବି ଚାହୁଁଛନ୍ତି ନିଜର ମାଲିକ ହେବା ପାଇଁ, ଆପଣ ବି ଚାହୁଁଛନ୍ତି ବସ୍ ହେବା ପାଇଁ, ତାହେଲେ କିଛିଟା ଷ୍ଟେପ୍ସ ରହିଛି। ଯଦି ଆପଣ ଜବ୍ କରୁଛନ୍ତି ବା ଷ୍ଟୁଡ଼େଣ୍ଟ ରହିଛନ୍ତି, ଯାହା ବି ଆପଣ କରୁଛନ୍ତି, ଏହାକୁ ଫଲୋ କରିକି ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଲାଇଫ୍ରେ ନିଜର ମାଲିକ ହେଇପାରିବେ। ସବୁଠାରୁ ପ୍ରଥମେ ଆପଣଙ୍କୁ ଭାବିବାକୁ ହେବ କି ଲାଇଫ୍ରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି ବା କ'ଣ ଆପଣ କରିବାକୁ ବହୁତ ଭଲ ଲାଗେ, କେଉଁଥିରୁ ଆପଣ ବହୁତ ଖୁସି ରହିବେ, ସେଇ ଜିନିଷକୁ ନୋଟ୍ କରିକି ରଖନ୍ତୁ। ଆପଣ ଗୋଟେ କ୍ୟାଟେଗୋରୀ ଭାବିବା ନିହାତି ଦରକାର କି ଚା ବିକିକି ବହୁତ ଖୁସି ରହିପାରିବେ କି, ବା ଗୀତ ଗାଇକି ବହୁତ ଭଲ ରହିପାରିବେ କି, ବା ଆପଣଙ୍କୁ ବହୁତ ଭଲରେ ଡ୍ୟାନ୍ସ ଆସୁଛି କି, ବା କୋଡ଼ିଂ କରିପାରିବେ କି, ବା ଆପଣ ଅନ୍ୟ କୌଣସି କାମରେ ବହୁତ ଭଲ କରନ୍ତି କି, ତାକୁ ନୋଟ୍ କରି ରଖନ୍ତୁ। ନୋଟ୍ କରିକି ଗୋଟେ ଗୋଟେ ନୋଟ୍ କରିକି ରଖନ୍ତୁ। ସେଥିରୁ ଗୋଟେ ମେନ୍ ପଏଣ୍ଟକୁ ଚୁଜ୍ କରନ୍ତୁ କି ମୋତେ ଲାଇଫ୍ରେ ଏହା ହିଁ କରିବାକୁ ଅଛି। ଗୋଟେ କ୍ୟାଟେଗୋରୀକୁ ଆପଣ ଚୁଜ୍ କରିଦେଲେ କି ମୋତେ ଏହା ହିଁ ହେବାକୁ ଅଛି। ଏକ୍ଜାମ୍ପଲ୍ ମାଇ ଫ୍ରେଣ୍ଡସ୍, ମୋତେ ଚା ବିକିବାକୁ ଅଛି, ଚା ମୁଁ ଭଲ ବନାଏ, ମୋତେ ଭଲ ବି ଲାଗେ ଚା ପିଇବାକୁ ଆଉ ଅନ୍ୟକୁ ପିଇବାକୁ ଦେବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣ ଗୋଟେ କ୍ୟାଟେଗୋରୀ ଚୁଜ୍ କରିଦେଲେ। ତାପରେ ନେକ୍ସଟ ଷ୍ଟେପ୍ ହେଲା ଆଖପାଖରେ ଯେଉଁଠି ବି ଆପଣ ନିଜ ଚାର ଷ୍ଟଲ୍ ଲଗାଇବାକୁ ଚାହୁଁଛନ୍ତି, ଆଖପାଖରେ ଦେଖନ୍ତୁ କି କେଉଁଠି ଚାର ଦୋକାନ ଅଛି, କାହାର ସବୁଠାରୁ ବେଶୀ ବିକ୍ରି ହେଉଛି, ତାଙ୍କ ପାଖରେ ଯାଇକି ଚାର ଟେଷ୍ଟ କରନ୍ତୁ। ତାପରେ ଜାଣନ୍ତୁ କି ସେମାନଙ୍କ ଠାରୁ ମୁଁ ଭଲ ଚା କିପରି ବନେଇପାରିବି, ତା ବିଷୟରେ ଜ୍ଞାନ ନିଅନ୍ତୁ, ନଲେଜ ନିଅନ୍ତୁ। ଯଦି ଜଣା ନାହିଁ ଶିଖନ୍ତୁ ମୁଁ ଭଲ ଚା କିପରି ବନେଇପାରିବି। ଶିଖିବା ପରେ ତାପରେ ଆପଣଙ୍କୁ ଗୋଟେ ପ୍ଲାନ୍ ବନେଇବାକୁ ହେବ କି ଆପଣ ଦୋକାନ କେଉଁ ଜାଗାରେ ଖୋଲିବାକୁ ଚାହୁଁଛନ୍ତି, କେତେ ଟଙ୍କା ଇନଭେଷ୍ଟ କରିବାକୁ ହେବ, କ'ଣ କ'ଣ କରିବାକୁ ହେବ, ଦିନରେ କେତେ ଘଣ୍ଟା ଖୋଲିବାକୁ ହେବ, ଏପରି ଗୋଟେ ପ୍ଲାନ୍ ଆପଣଙ୍କୁ କ୍ରିଏଟ୍ କରିବାକୁ ହେବ। ଚା ଦୋକାନ ନ ହେଉ ବା ଆପଣ ଗୋଟେ ସିଙ୍ଗର ହେବାକୁ ଚାହୁଁଛନ୍ତି ବା ଡ୍ୟାନ୍ସର ହେବାକୁ ଚାହୁଁଛନ୍ତି ବା ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଯାହା ବି ହେଉ ତା ଉପରେ ଗୋଟେ ପ୍ଲାନ୍ ବନେଇବାକୁ ହେବ। ପ୍ଲାନ୍ ବନେଇଲା ପରେ ସିମ୍ପଲ୍ ଆପଣଙ୍କୁ ଏକ୍ସନ୍ ନେବାକୁ ହେବ, କାରଣ ଖାଲି ଭାବିଦେଲେ ସବୁକିଛି ହେଇଯାଏନି, ତା ଉପରେ ଏକ୍ସନ୍ ନେବାକୁ ପଡ଼ିବ। ସବୁକିଛି ପ୍ଲାନ୍ ବନେଇଲା ପରେ ଆପଣଙ୍କୁ ଚା ବିକିବାକୁ ହେବ, ଗୀତ ଗାଇବାକୁ ହେବ, ୟୁଟ୍ୟୁବର ହେବାକୁ ଚାହିଁଲେ ଆପଣଙ୍କୁ ଭିଡ଼ିଓ ବନେଇବାକୁ ହେବ। ଏକ୍ସନ୍ ନେବେ ତ ଡେଫିନେଟଲି ଆଜି ନହେଲେ କାଲି ଧୀରେ ଧୀରେ ରିଜଲ୍ଟ ଆସିବା ଷ୍ଟାର୍ଟ ହେଇଯିବ। ତାପରେ ଆପଣ ନିଜର ମାଲିକ ରହିବେ, କାହା ଉପରେ ଡିପେଣ୍ଡ ରହିବେନି। ଆପଣ ନିଜ ଇଚ୍ଛାରେ ଆପଣ ବିଜନେସ୍କୁ ଆଗକୁ ବଢ଼ିପାରିବେ, କାହାର କଥା ଶୁଣିବାକୁ ହେବନି। ଯଦି ଆପଣଙ୍କ ବିଜନେସ୍ ଗ୍ରୋ ହେଲା ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଆପଣ ଜବ୍ ଦେଇପାରିବେ। ନୌକରି କରିବା, ଜବ୍ କରିବା ମାନେ ଅନ୍ୟର ନୌକର ହେବା। ନୌକର ହେବା ଠାରୁ ଭଲ ଅଛି କମ୍ ଇନକମ୍ କରିବି କିନ୍ତୁ ସ୍ୱାଧୀନତାରେ ବଞ୍ଚିବି, ନିଜର ମାଲିକ ନିଜେ ହେବି, ନିଜେ ଗୋଟେ ବସ୍ ହେବି। ମାଇ ଫ୍ରେଣ୍ଡସ୍, ଜବ୍ ମାନେ ହେଲା ଜଏନ୍ ଅଦର ବିଜନେସ୍। ଅନ୍ୟର ବିଜନେସ୍କୁ ଆପଣ ସପୋର୍ଟ କରିବା ପାଇଁ ଜଏନ୍ କରୁଛନ୍ତି, ମାନେ ତାଙ୍କର ଗୁଲାମୀ କରୁଛନ୍ତି, ନୌକରି କରୁଛନ୍ତି। ନୌକରି କରିବାଠୁ ଭଲ ନିଜର ବିଜନେସ୍ କରନ୍ତୁ, ନିଜର ବସ୍, ନିଜର ମାଲିକ ନିଜେ ହୁଅନ୍ତୁ।